ହର ହର ମହାଦେବ ଭାଇ ଲୋକ, welcome back to my channel। ତ ବହୁତ ଦିନ ପରେ ଚ୍ୟାନେଲ୍ ଗୋଟେ ଲଙ୍ଗ୍ ଭିଡ଼ିଓ ଆସୁଛି, ଆଉ ଆସୁଛି ମାନେ ଆସି ସାରିଲାଣି, ଏଇଟା ଦେଖୁଛ ହେଲା କି? ତ କଥା ହେଇକି ଯେ ଚ୍ୟାନେଲ୍ର ଟପିକ୍ ସ୍ୱାଧୀନତା ଦିବସ ର ଭାଷଣ ଏବଂ ଗଣେଶ ପୂଜା ମିଟିଂ। ହଉ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଅରିଜିନାଲ୍ ଭାଷଣ ଦେଖ। ଆଉ ଇଏ ହେଉଛନ୍ତି ଆମ ଚ୍ୟାନେଲ୍ର ନୂଆ ମଣିଷ ଜଣେ, ଯିଏକି କଣା ନାମରେ ପରିଚିତ ଆମ ଗାଁରେ, ଆଉ ଅରିଜିନାଲ୍ ନାମ ହେଉଛୁ ମିଷ୍ଟର ରାକେଶ ଘଡ଼େଇ। ହଉ, ତାହେଲେ ଭିଡ଼ିଓ ଦେଖ, ଫୁଲ୍ ଦେଖିବ। ଯଦି ପସନ୍ଦ ଆସିବ ତ ସୁନ୍ଦର କମେଣ୍ଟଟେ ଗୋଟେ କରିବ, ନହେଲେ ବକିକି ଚାଲିଯିବ, କିଛି ଅସୁବିଧା ନାହିଁ, ମୁଁ ହାଇଡ଼ ମାରିଦେମି ହେଲା।
ଆସନ୍ତା 7 ତାରିଖ ରହୁଛି ପୂଜା।
ହଉ।
କିଏ ପୂଜା?
ଗଣେଶ ପୂଜା।
Very good.
ଗଣେଶ ପୂଜା।
ତେଣୁ ଆଜି ଏଇ ଦିନରେ ମୁଁ ଗୋଟେ ପ୍ରଶ୍ନ ରଖିବା ପାଇଁ ଚାହୁଁଛି କି ଆମେ କୋଉ ପୂଜା ପାଳନ କରିବା ପିଲାମାନେ?
ଆଜ୍ଞା। ଗଣେଶ ପୂଜା।
ଗଣେଶ ପୂଜା। ତେଣୁ ଦାମ ଆଡ଼କୁ ଟିକେ ଦେଖାଅ, ତା ତାଳକୁ ଟିକେ ଫୋକସ୍ କର, ଆଉ ସେ କେତେ ଟଙ୍କା ଦବ ତାକୁ ପଚାର। 100 ଟଙ୍କା।
କେତେ ଟଙ୍କା ଦେବେ ଆପଣ ଚାନ୍ଦା?
ତୁମେ ଶୁଖିଲା ଭୁଜା 30 ଟଙ୍କାର, ଲେମ୍ବୁ ଆଚାର 20 ଟଙ୍କା ନେଇକି 50 ଟଙ୍କାର ଖାଇକି ଶୋଇ ପଡ, ଆଉ 50 ଦେଶୀ ମଦ।
ହଉ, ଗୋଟେ ସିରିୟସ୍ ଟପିକ୍ ଉପରେ ଆଲୋଚନା କର।
ରୋଜ ସିରିୟସ୍ ଟପିକ ମାନେ ଆମେ ତଳେ ଶୋଇ ପଡିବା।
ନା, ରୁହ, ମୋର ବି କହିବେ ଯାହା ନା।
120। ଶୁଣ, ଆମର ପୂଜାର ମେମ୍ବର କେତେ ରହୁଛନ୍ତି? 60।
ମେମ୍ବର।
60 ଯଦି ତାହେଲେ
ନିଜେ କରିଦବା 60।
60 ହେଲା ବେଳକୁ ଆମର
କଟି କୁଟାକି ଆଉ କେତେ ରହିଛନ୍ତି ଚୁରିକି?
ଆଉ 9 ଜଣ ଖଣ୍ଡେ।
କଟି କୁଟାକି 60 9 ଜଣ ରହିଛନ୍ତି।
ତାହେଲେ ପୂଜା ଦିନ ଜଣେ ଖଣ୍ଡେ ରହିବେ। ତେଣୁ ମୁଁ ମୋର ଆସିକି ଠାକୁର ଆଗରେ ଭେଟି ଦେଇକି 20 ଟଙ୍କା ପଳେଇମି।
ଏ ବାଳ
କିଏ ନା ମୋର, ହଁ, ମୋର ଭେଟି ଦେଇକି
ଘଟ ଇଏ ଆଉ ସିଏ ମୁଣ୍ଡେଇବ ଘଟ ଦି ଜଣ।
ତେଣୁ ଘଟ ମୁଣ୍ଡେଇତେ ହେଲେ 15 ଦିନ ଆଗରୁ ଉପାସ ରହିତେ ପଡିବ।
ରହିବୁ, ଘଣ୍ଟଟା ଆଣିବୁ, ମନ୍ଦିର ଆଇବୁ, ଖୋଳଟେ କୀର୍ତ୍ତନଟେ ଆଣିବୁ, ବଜେଇ ବଜେଇ ଯିବା।
ସେ ତାର ଧୁମ ଭିଡ଼ିଓ କରୁଛି।
ହେଲା, ଖୋଳ କୀର୍ତ୍ତନ।
ଆମେ
ଭାଇ ଶୁଣ, ଖୋଳ କୀର୍ତ୍ତନଟେ ବଜେଇ ବଜେଇ।
ମତଡ଼ ମୁରଇ ପଦର ରଖି ଗାଜାଗୁଜି କରୁଛ, ମୁଁ ରହିବିନି ପଳେଇବି। ଫେର ମୁଁ ବସିଥିମି ଚେୟାର, ମତେ ତ ଚଢିବ।
ନା, କେହି ଗାଜିବେନି, କେହି ଗାଜିବେନି।
ପଇସା ଦବନି ତାକୁ। ତାକୁ ବି ତ କୁହାହେଇଛି, ରଜା ସିଂହାସନରେ ବସିବ ଯଦି ଚାନ୍ଦା ଅଧିକ।
ଆଜି ଅଗଷ୍ଟ 15।
ତାର ଇଏ କହିଲା ମୁଁ ବସିବି।
ଆଜି ତ ଅଗଷ୍ଟ 15, ଅଗଷ୍ଟ 15 ଉପଲକ୍ଷେ ଟିକେ ଭାଷଣ।
ନମସ୍କାର ଭାଇ ଓ ଭଉଣୀ।
ମୁଁ ଆପଣଙ୍କୁ ମାଣିତି ଶିଖୁ।
ଏବଂ ମାଣତି ଗ୍ରାମ ପଞ୍ଚାୟତର ମୁଁ ଗୋଟେ ଭଲ ନାଗରିକ, ସୁନ୍ଦର ଏବଂ ଭାରି ନିର୍ଦ୍ଦୟା।
ସୁନ୍ଦର।
ମୁଁ ଗୋଟେ ଆରମ୍ଭ କରୁଛି।
ହଁ, ଝାଳ ମେକଅପଟା ଟିକେ।
ନାମଟା।
ଗାମଛାଟା, ଗାମଛାଟା।
ଝାଳଟା ବହୁତ।
ଅଧା ରହିଗଲା, ନାମଟା କହିପାରିଲାନି।
ମୁଁ ଏଇ କ୍ୟାମେରା ଆଗରେ କହିଲା ବେଳକୁ ମୋ କପାଳ ଆଡୁ କଳା ଝାଳ ବାହାରି ଆସୁଛି।
ସେଇଆଡ଼େ ଭିଡ଼ିଓ କର, ତୁ ସେଇଆଡ଼େ ଯାଇକି ଭିଡ଼ିଓ କର।
ଆଉ ମୁଁ ଆଜି କହୁଛି ଆମର ଜାତିର ପିତା ତୁମେ ମତେ ବେତାଳିଆ କରୁଛ। ଆଉ ତେଣୁ ଏଠାରେ ଏଇ କି ଯେ ଖାଲି
ପିତା ନିମ ପିତା।
କିନ୍ତୁ
କିନ୍ତୁ
ମାନେ କହୁନୁ ତୁ କାରଣ କିନ୍ତୁ ଆଗକୁ ଯିବା ପାଇଁ
ତେଣୁ ଏଠି ପୂର୍ଣ୍ଣଚ୍ଛେଦ ଦେଲି ମୁଁ।
କିଛି ସମୟ ରହିଯିବ।
ଆଗକୁ ଯିବା ପାଇଁ।
ଆଉ ଆଜି ଏହି କିନ୍ତୁ ସିଏ ଆଉ ଭାଷଣ ଦଉଛି, ମତେ ଗୋଟେ କୁହା କରିକି ତୁମେ ଚଢି ଯାଉଛ। ତେଣୁ आज हम राष्ट्रभाषा हमारा हिंदी है।
ମୋହନ ମାଝୀ ମୁଁ।
ଏଇ ଯେ ଗୋଟେ ଛୁଆଟାକୁ ଖେଳ ପାଇଁ ତାକୁ ଅଭିନନ୍ଦନ କରୁଛୁ।
आज का डेट में आज का डेट में पूरा देश में पीटा मारा हुआ था।
ତାକୁ ହିନ୍ଦୀର।
ଏ ନାରା ଅଛି କହିଦେ।
तेणु महात्मा गांधी ने हमारा ସୁଇସାଇଡ କେନା କରିବେ?
ସୁସାଇଡ କିଆ ଥା।
ଏଟା ଗୋଟେ ଲୋକ ବାଛିଦେବେ, ସେ ମରି ସାରିଲାଣି।
ତୁ ଏଗୁଡ଼ା ଛାଡ଼ିବୁନି ବେ, ଇଏ ଭିଡ଼ିଓ କଲାନି, ଇଏ ଛାଡ଼ିବ ସେଗୁଡ଼ା ନହେଲେ। ତେଣୁ हमारा देश देश में गंगा बहता है।
ନଦିଆ ବି ବହତା है।
ହଁ, ଆମେ ଗଙ୍ଗା ନଦୀର ବହୁତ ଗଙ୍ଗା ନଦୀ ଆମର।
ଏବଂ हमारा जो
ଗଙ୍ଗା ଝିଅଟା ତୁ ବୁଝିପାରୁନି। କୁଣ୍ଡି କଡ଼ମେ।
ତେଣୁ because so Independence Day English.
Because
ଇଂଲିଶରେ।
ନା, ଆମ ଓଡ଼ିଶା Odisha Odia.
So beautiful the And black horse the coq au vin.
ତା ମାନେ ଓଡ଼ିଆରେ ଟିକେ ବୁଝାଅ।
କିନ୍ତୁ
ହାଇ ବୋଲିବେ।
ଓଡ଼ିଆ ହେଲା ବେଳକୁ ବଳି ଭାଇ କି ନା କ୍ୟାମେରା।
କିନ୍ତୁ ଟ୍ରାନ୍ସଲେସନ କରିବ ପରା।
ହଁ, ଇଂଲିଶରେ ତାହେଲେ ତୁମେ ମାର।
ହଁ, ବୁଝିପାରିବେନି ଲୋକ ଓଡ଼ିଆ।
So that the village And हमारा जो
ମାଣତ୍ରୀ।
बैठक बैठाए।
हम कुछ कहने को हमको पूरा ସୁଯୋଗ ମିଳୁଥିବାରେ।
ବହୁତ।
ନା, ର ଶୁଣ, ତୁ ଭିଡ଼ିଓ ମିଡ଼ିଓ କରନି, ମୁଁ ଟିକେ ମେକଅପ୍ ଫେକଅପ୍ ନେଇକି ଆସେ, ଗୋଟେ ଭିଡ଼ିଓ କରିବା। ତୁ ଏଗୁଡ଼ା ଛାଡ଼ିବୁନି ଜମା କହି।
ତାହେଲେ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ତେଣୁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ।
ହଉ, ତାହେଲେ ଗୋଟେ ସ୍ଲୋଗାନ।
ଆସନ୍ତୁ ଆସନ୍ତୁ, ଆମେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆମର ପିତା।
ଏବଂ ଆଉ ଥରେ ବହୁତ ଜୋର ସ୍ୱରରେ କହିବା, ଭାରତ ମାତା କି ମହାତ୍ମା ଗାନ୍ଧୀ କି ଜବାହରଲାଲ ନେହେରୁ କି
ଜୟ। ଜୟ। ଜୟ।
ଶିଖ କି।
ମାଣତ୍ରୀ ଗାଁର ଶିଖ।
ଜବାହରଲାଲ ନେହେରୁ ନା ଜବାହରଲାଲ ନେହେରୁ?
ସେଟା
ଲା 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 ଲା।
ନେହେରୁ ହେଲେ ତ ନେହେରୁ।
ତେଣୁ
ତୋ ନାଁଟା କେନେ କୁହାଗଲା କହ। ଆଗକୁ ଯୋଉ ମୋ ସ୍ୱାଧୀନତା ଯଦି କିଛି ଦରକାର ପଡେ, ସ୍ୱାଧୀନତା
ଆମ ଦେଶର
ଶିଖୁ ଆଇବ।
ସିକୁ ସେତେବେଳେ ମାର୍କେଟକୁ ମହାତ୍ମା ଗାନ୍ଧୀ ତ ନାହାନ୍ତି ନା।
ମାନେ ନେକ୍ସଟ ପ୍ରଧାନମନ୍ତ୍ରୀ।
ସ୍ୱାଧୀନ କରିବ କିଏ? ନା।
ନେକ୍ସଟ ନା, ପ୍ରଧାନମନ୍ତ୍ରୀ ହେଲେ ମୁଁ ଦେଶ ଚଳେଇମିନି।
ଦେଶ ଯଦି ସେଇ କଂଗ୍ରେସ ନା ଆମର ଇଏ ଆମର ବ୍ରିଟିଶ ଲୋକ କିଏ ଗୋଟେ ମାରି ହେଲା ତ ନେକ୍ସଟ ଇଏ ମହାତ୍ମା ଗାନ୍ଧୀ ଏକା ବଞ୍ଚି ନାହାନ୍ତି।
ଆମ ଦେଶକୁ ବଞ୍ଚେଇବେ ସିକୁ ଜେନା ଦେଶକୁ ବଞ୍ଚେଇବେ।
ସିକୁ ଜେନା।
ତେଣୁ ଏ କଥା ଖାତାରେ ଲେଖି ରଖ, ପରୀକ୍ଷାରେ ପଡ଼ିବ।
ସେଇ ପାଇଁ ତାଙ୍କ ନାଁଟା କିଏ ଖାତା?
ଗଠି ମାରିକି।
କିଏ ଖାତା?
ଅଙ୍ଗନବାଡି ଖାତା।
ସେପିଡ଼ି ଖାତା।
ଆଉ
ବାରିକ ବାବୁ ପାଖରେ ଅଛି ସେମ୍ପିଡ଼ି ଖାତାଟା।
ବାରିକ ବାବୁ ଦେଖିତେ ପଡିବ ତାହେଲେ।
ଏତିକି କହୁଛୁ, ଆଉ କିଛି କହିପାରିବିନି।
ସାରା ଭାରତ ଗୋଟିଏ ଘର, ଗୋଟିଏ ପରିବାର।